ବାପା ବାସ୍ତବତାର ବ୍ରହ୍ମା, ପିଣ୍ଡରେ ପ୍ରାଣ ଫୁଙ୍କି ଦେଉଥିବା ପୂଜକ। ଅସହାୟ ଦାରିଦ୍ର୍ୟତା ତଳେ ଯିଏ ଆମ ପାଇଁ ଗଢ଼େ ସ୍ୱପ୍ନର ଦେଉଳ। ମା ଯଦି ସ୍ନେହର ସାଗର ହୁଏ, ବାପା ସାଜିଥାନ୍ତି ସେ ସାଗରର ସୁରକ୍ଷା କବଚ। ହାତରୁ ଗୋଡ଼ ମାଂସ ଗଢ଼ାଏ ଶରୀରର ସେ ହିଁ ପରିଚୟ ପତ୍ର। ଏମିତି ଅନେକ ଶବ୍ଦ ବାପାଙ୍କ ପାଇଁ ଶବ୍ଦକୋଷରୁ ଆଣି ସଜେଇଲେ ବି ତାଙ୍କ ସ୍ନେହ, ଆକଟ, ସଂଘର୍ଷ ସାମ୍ନାରେ ସବୁକିଛି କମ୍ ପଡ଼ିବ। ହେଲେ ଆଜି ବିଶ୍ୱ ପିତୃ ଦିବସରେ ଦୁନିଆର ସବୁ ବାପାଙ୍କ ପାଇଁ ତାଙ୍କ ତ୍ୟାଗ, ବଳିଦାନ ଭିତରେ ସେ ସ୍ନେହର ଅମାପ ସାଗରକୁ ମାପିବା ପାଇଁ ଗୋଟେ ଛୋଟ ପ୍ରୟାସ। ବାପା, ମାନୁଛି ମୁଁ ତୁମ ଭଳି ଏତେ ଭଲ ହୋଇପାରିବିନି, ହେଲେ ଏତିକି ଜାଣିଛି ମୁଁ ନ ଖାଇ ଶୋଇପଡ଼ିଲେ କି ରାଗି ରୁଷି ଯଦି କୁହେ ମୋତେ ଭୋକ ନାହିଁ, ତୁମେ ମୋତେ ତାରା ଜହ୍ନ ରାଇଜର ସ୍ୱପ୍ନ ଦେଖାଇ ଖୁଆଇ ଦିଅ। ମାନୁଛି ମୁଁ ତୁମ ପରି ଧୈର୍ଯ୍ୟଭରା ନୁହଁ, କିନ୍ତୁ ମୁଁ କାନ୍ଦିଲେ ମୋ ଆଖିର ଲୁହକୁ ନିଜର କରି ମୋତେ ମନାଇ ଦିଅ, ବୁଝାଇ ଦିଅ। ମାନୁଛି ବାପା, ତମେ ମୋର ସବୁ ଅଳି ଅଝଟକୁ ପୂରା କରିପାରିବନି, କିନ୍ତୁ ମୋ ଆଖିର ଅସୁମାରୀ ସ୍ୱପ୍ନକୁ ନିଜ ଆଖିରେ ସଜାଇ ଦିଅ। କାରଣ ବାପା, ଭଗବାନଙ୍କର ସବୁଠାରୁ ସୁନ୍ଦର ଆଶୀର୍ବାଦ ପରା ତମେ। ସତରେ ବାପା, ତମେ ଏତେ କଷ୍ଟକୁ କେମିତି ଛାତିରେ ଚାପି ନିଅ? ଅଜସ୍ର ଲୁହକୁ ଏକା ଏକା କେମିତି ପିଇଯାଅ? ପାଦତଳ ଚମଡ଼ା ଚିରି ହୋଇଗଲେ ବି ନିଜେ ନୂଆ ଚପଲଟିଏ ନ କିଣି ମୋ ପାଦରେ ଚକାଚକ ଚପଲ ହଳେ କେମିତି ପିନ୍ଧାଇ ଦିଅ? ମାଟିରୁ ଆକାଶ ଯଦି ମାଆକୁ ବୁଝିଛି, ବାପା ତୁମେ ମୋ ପାଇଁ ସେ ଆକାଶ ଉପରର ଛାତ ଆଉ ଛପର। ସତରେ ବାପା, ତମ ବିନା ସଂସାରର ସବୁ କିଛି ବ୍ୟର୍ଥ। ତମ ବିନା ଏ ସଂସାରରେ ସବୁ କିଛି ତୁଚ୍ଛ ଆଉ ତୁଚ୍ଛ। କାରଣ କେତେ ବି ଅସହାୟ କି ଗରିବୀ ଗର୍ଜନ କରୁଥାଉ, ହେଲେ ତୁମେ ଆମକୁ ରାଜା ରାଣୀ ପରି ବଞ୍ଚିବାକୁ ଦେଇଥାଅ। ସତରେ ମୋ ଭାଷା ଲିପିରେ ତମର ସେ କଷ୍ଟର କ୍ୟାଲେଣ୍ଡରକୁ ଉତାରିବା ମୁସ୍କିଲ ହୋଇପଡ଼ୁଛି। ଜାଣିନି ଜନ୍ମର ଜ ଅକ୍ଷରରେ ଜୀବନ ଦେଇଥିବା ଜନ୍ମଦାତାଙ୍କ ଜୀବନ କାହାଣୀର କେତେ ଫର୍ଦ୍ଦ ରହିଥିବ, ଯିଏ କଷ୍ଟକୁ କାନ୍ଧେଇ କାନ୍ଧେଇ ଆମ କୁନି କୁନି ପାଦକୁ ବଡ଼ କରିଥିବ, ଝାଞ୍ଜି ଖରା ସହ ଝଡ଼କୁ ସହିକି ନିଜେ ଯନ୍ତ୍ରଣାର ଚାବୁକ ବି ଖାଇଥିବ। ମୋତେ ସୁନାର ଚାମଚରେ ଖୁଆଇ ପାହାଡ଼ଠୁ ବି ମଜବୁତ ସାଜିଛ। ସେଥିପାଇଁ ତ ଦୁନିଆର ସବୁଠୁ ଦାମୀ ସମ୍ପତ୍ତି ମୋ ବାପା। ବାପା, ତମ ପାଇଁ ମନରେ ଥିବା ଏ ଥିଲା କେଇ ପଦ କଥା। I love you ବାପା, I love you ବାପା।